ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳବାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ ଗୋଲ୍ MDB। ତ ସାଙ୍ଗମାନେ, ଆଜି ଆମର ଏକ୍ଜାମ୍ ଲାଷ୍ଟ ଡେଟ୍, ତ ବିଦାୟକାଳୀନ ତ ହେବ। ଯେମିତି କଲେଜରୁ ଗଲା ପରେ ଯେମିତି ଲାଗୁଛି, ମାନେ ବିଦାୟ ଦିଅ ଏବେ ସଜନୀ, ଆଉ ଗୀତଟା ଶୁଣିବା ଆଗକୁ। ଠିକ୍ ଅଛି, ତ ଚାଲ, ଆଜି ପିଲାମାନଙ୍କର ବହୁତ ସମସ୍ତଙ୍କ ନା ଭିଡ଼ିଓଟା ବହୁତ ଲମ୍ବା ହେବ, ଠିକ୍ ଅଛି? 1 ଆୱାର ହେଇପାରେ, ଘଣ୍ଟାଟେ ବି ହେଇପାରେ, ଯେତେ ହେଇପାରେ। ଭିଡ଼ିଓଟା ଦେଖିଲେ ଦେଖିବ, ଖୁସି ଲାଗୁଛି ତ ଦେଖିବ, କାହିଁକିନା ଲାଷ୍ଟ ଡେଟ୍ ଆମର ଇଏ ଟାଇପ୍ର ରହିଯିବ। ଆଉ ସମସ୍ତଙ୍କୁ ପିଲାଙ୍କର ଦେଖିବା କାହାର କେମିତି କ'ଣ ରିଆକ୍ସନ୍ ରହୁଛି। କାହିଁକି ସମସ୍ତେ କୁହନ୍ତୁ ଲାଷ୍ଟ ଟାଇମ୍ରେ ଇଏ ଟାଇମ୍ରେ ଗଲାବେଳକୁ କାହାକୁ ଦୁଃଖ ଲାଗେ, ଇଏ ଲାଗେ, କିଛି ନାହିଁ। ମେଡ଼ିକାଲ କିଛି ଇଏ ନାହିଁ, ପିଲାଙ୍କର ସମସ୍ତଙ୍କୁ ବୁଝିନେବା। ତ ଆହୁରି ବହୁତ ପିଲାଙ୍କର ମାନେ ନେବା ରିଆକ୍ସନ୍ କାହାର କେମିତି କ'ଣ ରହୁଛି, ସେଇଟା ବି ପଚାରିବି। ଇଏ କରିକି ଭିଡ଼ିଓଟା କିନ୍ତୁ 1 ଆୱାର ଉପରେ ହିଁ ହେଇପାରିବ, କାହିଁକି ଅପଲୋଡ଼ ଟାଇମ୍ରେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଲଙ୍ଗ୍ ତ ନିହାତି ହେବ, ମାନେ ଲଙ୍ଗ୍ ମାନେ ବହୁତ ଲଙ୍ଗ୍ ହେବ। ସମସ୍ତଙ୍କୁ ପଚାରିବେ, ମାନେ ପିଲାମାନେ ଗଲା ଟାଇମ୍ରେ କେମିତି ରହିବ, କେମିତି ହେଲେ ପରୀକ୍ଷା ହଲକୁ ଯିବେ କେମିତି କ'ଣ, ସେଇଟା ବି ନିହାତି ଟିକେ କିଛିଟା କିଛିଟା ଫୁଟେଜ୍ ରଖିବି। ତ ଚାଲନ୍ତୁ, ଆଉ କିଛି କହିବି ନାହିଁ। ତ ବିଦାୟକାଳୀନ ସେଇଟା ସେଇ ଗୀତ ହିଁ ଲାଗିବ, ବିଦାୟ ଦିଅ। This is Bijan Kumar Padra.
Mukesh Dalabehera.
ଏଇଟା ଆମର ପ୍ରତିଦିନ ଏଟା ଖାଦ୍ୟ ଯେଉଁ ଦେଉତି ଭାଇନା ଆମର ସବୁଆଡ଼େ। ସମସ୍ତେ ଲାଇନ୍ରେ ଡିସିପ୍ଲିନ୍ ଅନୁସାରେ ସମସ୍ତେ ଆସନ୍ତି, ପୁରା ଲାଇନ୍ରେ ଡିସିପ୍ଲିନ୍ ବାଇ। ଠିକ୍ ଅଛି, ଆମର ତ ଶେଷ ଦିନ ଆଜି। ଆଜି ଏମାନଙ୍କୁ ଆଉ ଦେଖା ମିଳିବ ନ ମିଳିବ, ସେଥିପାଇଁ ଏମାନଙ୍କର ଆଜି ବ୍ଲଡ଼ ଧରିକି ପଳାଇଛି। ଆଉ ଆହୁରି ଅଛନ୍ତି, ଆହୁରି ବହୁତ ପିଲା ଅଛନ୍ତି ସିଆଡ଼େ, ନେପୋଲିୟନ ସେପଟେ, ମାନେ ଡିସିପ୍ଲିନ୍। ଆହୁରି ପିଲା ଆସୁଛନ୍ତି, ମାନେ ଖାଉଛନ୍ତି। This is Saurabh Kumar. ଆଜି ଶେଷ ଦିନଟାରେ ପୁରା ବହୁତ ପିଲା ଏକ୍ସାଇଟେଡ଼, ମାନେ ଟିକେ ଫିଲିଙ୍ଗସଟା ବେଟର୍ ଅଲଗା ହିଁ ରହିବ, କାହିଁକି ଶେଷ ଦିନରେ ସେ ଖୁସୁ ଯେତେ ହେଲେ ବି ପିଲାମାନଙ୍କର ମନରେ ଟିକେ ହାର୍ଟର ଦୁଇଟା ହାର୍ଟର ଗୋଟେ କୋଣକୁ ଟିକେ ଦୁଃଖ ରହିବ। ଏଇଟା ପିଲାମାନଙ୍କର ଭିତରକୁ ଯିବା ଚାଲ, ମଲ୍ଟି ଭିତରେ କ'ଣ ଅଛି ପିଲାମାନଙ୍କୁ ଟିକେ ଦେଖିଦେବା। ବର୍ତ୍ତମାନ ଆଶିଷ ଆସିଲେଣି, ଖୁସବୁ ବି ରେଡ଼ି। ପିଲାମାନଙ୍କର ଗାଡ଼ି, ଆମର ରାଇଡ଼ର ଛିଡ଼ା ହେଇଛି, ଖୁସବୁ ବି ରେଡ଼ି। ଆଜି କେମିତି ଲାଗୁଛି କଲେଜ ସରିବ ଯେ? ଖୁସବୁ, କେମିତି ଲାଗୁଛି ଆଜି କଲେଜ ସରିବ? ତାଙ୍କର କିଛି ନାହିଁ, ଲୋକାଲ୍ ସେମାନେ କ'ଣ ବୁଝେ। ଏଇଟା ରାଇଡ଼ର କଡ଼ା ଅଛି, ସେ ଯିବା ତାଙ୍କର। ଏପଟେ ତ କାମ ଚାଲିଛି ସେଟା ଦେଖ। ତ ବର୍ତ୍ତମାନ ପିଲାମାନଙ୍କର this is Patnaik ମଉସା, ସେ ଜ୍ଞାନ ପଇସା ଦେଇନଥିଲା ବୋଲି ହେଇଥିଲା। ଷ୍ଟାର୍ଟ କରିଦେବା ଏଠୁ ପିଲାମାନଙ୍କର। ତ ଲାଷ୍ଟ ଡେରେ, ଲାଷ୍ଟ ଡେ ବିଷୟରେ କ'ଣ କହିବ? ଆଜି ଟିକେ କେମିତି ଲାଗୁଛି ଆଜି?
ଲାଷ୍ଟ ବହୁତ ଦୁଃଖ ଲାଗୁଛି। ସବୁ ଏକ୍ଜାମ୍ ଦେଇଛୁ, ଦଶମ 10th exam ଦେଇଛୁ, +2 ଏକ୍ଜାମ୍ ଦେଇଛୁ, ସରିଲା ବେଳକୁ ବହୁତ ଖୁସି ଲାଗେ। ଯେ ଆଜି ଗୋଟେ ଏକ୍ଜାମ୍ ଆସିକି ପହଞ୍ଚିଲା, ଯେଉଁ ଏକ୍ଜାମ୍ ଦେଲା ବେଳକୁ ମାନେ ମନ କୋହ ଉଠି ଯାଉଛି, କାନ୍ଦ ଲାଗୁଛି ଭାରି ଜୋର। କାଲି ଆମ ରାତି 3ଟା 3ଟା ବେଳକୁ ଆମେ ପୁରା ସାଙ୍ଗମାନେ ସବୁ ମସ୍ତା ହେଇକି ରାତିରେ ଲାଷ୍ଟରେ ଗୋଟେ ଖୁସି ମଜା କରିକି ଶୋଇଥିଲୁ। ଦୁଃଖ ତ ଲାଗୁଛି, ଏକ୍ଜାମ୍ ଦେଇକି ଆସିଲା ପରେ କ'ଣ ଫିଲ୍ ହେବ ସେଇଟା ମାନେ ଜଣା ପଡ଼ିବ।
ସେଟା ଏକ୍ଜାମ୍ ଦେଇକି ଆସିଲା ପରେ ଜଣା ପଡ଼ିବ। ହଉ, ଠିକ୍ ଅଛି। ସେଥିପାଇଁ ଆଉ ଶିବ, ତମର କ'ଣ ଆଜି ଫିଲିଂ ଅଛି? ହଁ, ସେମ୍। ସିଏ ରାତି ସାରା ପାଣି ଖେଳିକି ତାକୁ ଥଣ୍ଡା ହେଇଯାଇଛି। ମଲ୍ଲିକେ?
କ'ଣ କହିବି, କ'ଣ ଦୁଃଖ ଲାଗିବ ବହୁତ। ମାନେ ଗୋଟେ ପରିବାର ଭଳିଆ ଆମେ ଥିଲୁ, ମାନେ ବହୁତ ମାନେ କ'ଣ କହିବି ମୁଁ ଆଉ କିଛି କହିପାରିଲେ କହିବି, କାନ୍ଦ ଲାଗିବ, ମୁଁ ଆଉ କିଛି କହିପାରିବିନି।
ହଁ, ଥାଉ ଥାଉ, ଫିଲିଙ୍ଗସ୍ ବେଟର୍, ମାନେ ନେକ୍ସଟ ଲେଭେଲ୍ ହେଇଯାଉଛି ଏମାନଙ୍କର ଇଏ କରା। ସେ ସୁଧୀର ଗାଧେଇକିରି ପଳାଇଲା ବର୍ତ୍ତମାନ ଏପଟେ। ଆଉ ସଞ୍ଜୟ, କେମିତି ଲାଗୁଛି? କେମିତି ଲାଗୁଛି ଆଜି? ଭଲ ଲାଗୁଛି। ଆଉ ଏପଟେ ଟିକେ ଟିକେ ରାୟ ନେଇଯିବ ଆମର ଯେତିକି ଅଛନ୍ତି ଆମର ମାଷ୍ଟରମାନଙ୍କ ଭିତରେ। ମାଷ୍ଟର, କେମିତି ଲାଗୁଛି ଆଜି?
ବହୁତ ଦୁଃଖ।
ତମର ମାଷ୍ଟର?
2 ବର୍ଷର।
2 ବର୍ଷର କାଲି ମୁଁ ଉପରେ ଥିଲି।
ଗଧା ହେଇଛି, ଗଧା ହେଇଛି, ଗଧା ହେଇଛି।
ହଁ, ଗାଧେଇଛି, ଗାଧେଇଛି, ଗାଧେଇଛି।
ସେଇ ଟାଇମରେ ତମେ ଭିଡ଼ିଓ କରିଥାନ୍ତ।
ନାଇଁ, ସେ ଟାଇମ୍ର ମୁଁ ବହୁତ ଥିଲେ। ଇଆଡ଼େ ଜୁଲୁ ବାବୁ, ଆମର କଲେଜର ହାଇଏଷ୍ଟ ର୍ୟାଙ୍କ ବାଲା, ମାନେ ଯେଉଁଟା ନମ୍ବର ହେଲା।
ଏପଟେ ମିଷ୍ଟର ସତଲବ୍ୟ ଦିଲେଶ୍ୱର ଆମର ଅଛନ୍ତି। ଆଉ ସତଲ, କ'ଣ କହିବ ମାନେ ଲାଷ୍ଟ ଡେରେ? ଓ ହଁ, ଠିକ୍। ତାଙ୍କ ଡ୍ରେସ୍ ପିନ୍ଧି ନାହାନ୍ତି ଟିକେ, ହଉ ଦେଖିଦେଇଥାଅ, ତଥାପି ଡ୍ରେସ୍ ପିନ୍ଧି ନାହାନ୍ତି। ଆଉ ଏଗୁଡ଼ା ମିଷ୍ଟର ଆସେ, ସିଏ ଗାଧି ଚାଲିଲା ବର୍ତ୍ତମାନ ପରେ। ଏଇଟା ସତ ବି ସେତ ବି ଯାଉଛନ୍ତି ଗାଡ଼ି। ଏଇଟା who is this guy? Mister Rinku ଶୋଇଛନ୍ତି, ସେ ବି ଗାଧିଛି। ଏପଟେ ଅଛନ୍ତି ପ୍ରତ୍ୟେକ ଇଆଡ଼େ ଅଛନ୍ତି ଆମର ଇଏ ଯାକ, ଯେତିକି ଆମର କ'ଣ ନା ଭୁଲିଗଲି, ନା ଭୁଲିଗଲି ଆମର, ହଁ, ନା ପୁରା ଭୁଲି ଯାଉଛି ମୁଁ ଥରେ ଥରେ। ମାଷ୍ଟର, ତମର କ'ଣ ଆଜି କେମିତି ଲାଗୁଛି? ମାଷ୍ଟର, କାଣା କହିବ ଯେ ଆଜି କୁହ? ଦୁଃଖ ଦୁଃଖ ଲାଗୁଛି କେ?
ଲାଗୁଛି।
ଏ ବା।
ରାତିରେ ରହିଥିଲା, ମଜା ଲାଗିଲା।
ହୟ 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 ହୟ, thank you, thank you. ପିଲାମାନଙ୍କର ଏଇଟା ଅଛନ୍ତି। ତୋର ମିଷ୍ଟର ଲୁଲୁ ଗାଧିକି ପଳାଇଲେ ବର୍ତ୍ତମାନ, ସେ ବି ପରୀକ୍ଷା ପାଇଁ ଇଏ ଅଛନ୍ତି। ଏପଟେ ପିଲାମାନେ ଦେଖୁଥିବେ। ତ ଆମର ଯେତିକି ଫାଷ୍ଟ ରୁମମେଟ୍ ଯେଉଁଟା ଥିଲେ ଏମାନେ, ସେ ଯାକ ସବୁ ପଳେଇ ଆସିଛନ୍ତି। ସେମାନେ ପିଲାମାନେ ବହୁତ ଅଛି ଦୁଃଖ, ମାନେ ବିଜନ ବି ଲାଷ୍ଟକୁ ସ୍ୟାଡ଼ ଫିଲିଂ କରୁଛି ଜଣାପଡ଼ୁଛି। ମାନେ ସେ ଷ୍ଟାଟସ୍ ଦେଖାବାକୁ ଚାହୁଁଛି ମୋବାଇଲରେ, ମୁଁ ଦେଖିଦିଏ କ'ଣ ମୋବାଇଲଟା। ଦେଖ, ସେ ଦେଖାଉଛି ପିଲାମାନଙ୍କ ସହିତ ଇଏ ନେଇଛି। ଆଉ ଗୋଟେ ଇଏ ଭିଡ଼ିଓ ବହୁତ ଲମ୍ବା ହେଇପାରେ, ଠିକ୍ ଅଛି, ମାନେ ଅଧ ଘଣ୍ଟା କ'ଣ ଘଣ୍ଟାଏ ବି ହେବ ଆଜି ଭିଡ଼ିଓ, ପୁରା ଘଣ୍ଟାଏ ଭିଡ଼ିଓ ଅପଲୋଡ଼ ଦେବି ଆଜି।
DCA।
ଆଜିର ଭିଡ଼ିଓ ପୁରା ଲାଷ୍ଟ ଶେଷ ବ୍ଲଗ୍ଟା ପୁରା ଘଣ୍ଟାଏ ପାଖାପାଖି ରହିବ ପୁରା। ଆଉ ସେପଟେ ପିଲାମାନେ ଖାଉଛନ୍ତି, ଦେଖେଇଦେବା ଲାଷ୍ଟ ସିନ୍ର ଲାଷ୍ଟ ଦୃଶ୍ୟ। ଏମାନେ ତ କେବେ ଦେଖିବେ କି ନା। ଏଇଟା ଆମର ମିଷ୍ଟର ଗୋଡ ରାଉତରାୟ।
ନମ୍ବର 1।
ଏପଟେ ଆମର ସେପଟେ ସ୍ୱାଇଁ, ଏପଟେ ସବୁ ପିଲା ଅଛନ୍ତି। କ'ଣ ଗୁଡୁ, ଆଜି କେମିତି ଲାଗୁଛି ଲାଷ୍ଟ ଡେରେ?
ଲାଷ୍ଟ ଟାଇମ୍ ବେଲେ ମନ ତ ଦୁଃଖ ହେଉଛି, ତଥାପି ମନ ଦୁଃଖ ହଉନି। କିଛି କାରଣରୁ ମନ ଦୁଃଖ ହେଉଛି, କିଛି କାରଣରୁ ମନ ଦୁଃଖ ବି ହଉନି।
ହଁ, ସେଟା ଫିଲିଙ୍ଗସଟା ଅଧା ବୁଝିପାରୁଛି।
ବୁଝିବା ଲୋକ ବୁଝିବେ।
ଆଉ ସ୍ୱାଇଁ, ତମକୁ କେମିତି ଲାଗୁଛି କଲେଜର? ସେମ୍, ତାଙ୍କର ବି ସେମ୍ ଫିଲିଙ୍ଗସ୍। ତାଙ୍କର ମାନେ ତାଙ୍କର ବି ଟିକେ ଫିଲ୍ ହେଇଥିଲା, ମାନେ 50% 50% ଅଛି ଆଉ କହିବା ଅନୁସାରେ, ଆଉ ନାଇଁ କି 50-50। ଆଉ ସବୁ ଏପଟେ ଆମର ବାଥରୁମ୍, ହଁ, ସବୁ ପିଲାମାନେ ଏଟା ଗାଧେଇକି ଯାଉଛନ୍ତି। ଆମର ଫାର୍ଷ୍ଟ ଇୟର୍ ବ୍ରୋ ପୁରା ଟାଇକଣ୍ଡ ଯେ ଦେଖିଲ, ଏଟା ସେ ଟାଇକଣ୍ଡ ମାଷ୍ଟର ପୁରା ଇଏ କରୁଛି। ଏପଟେ ଆହୁରି ପିଲାମାନେ ବହୁତ ମାନେ ଡିସିପ୍ଲିନରେ ମାନେ ଆସୁଛନ୍ତି ପିଲାମାନେ। ଭିଡ଼ିଓ ପୁରା ୱାନ୍ ମାନେ ଘଣ୍ଟାଏ ଭିଡ଼ିଓ ଅପଲୋଡ଼ିଂ ହେବ, ଘଣ୍ଟିକିଆ ଭିଡ଼ିଓଟା କରିକି ଚାहे ଦେଖିଲେ ଦେଖ, ନହେଲେ ନାହିଁ। ହଁ, ପିଲାମାନେ ଏଇଟା ବହୁତ ଇଏ କରୁଛନ୍ତି। ଆହୁରି ପିଲାମାନେ
ବଡ଼ ଭାଇ ପଳେଇବେ, ସେଥିପାଇଁ ଆମକୁ
କିଛି ନାହିଁ, କିଛି ନାହିଁ, ମୁଁ ହାପି ଅଛି। ଏପଟେ ପୁରା ପିଲାମାନେ ପୁରା ଡିସିପ୍ଲିନରେ ଏକା ଆସୁଛନ୍ତି ପ୍ରାୟତଃ। ଏପଟେ ହେଲା ଦେଖିତ, ଏଟା ଆମର ଭାଇମାନେ ସମସ୍ତେ ଏଟା ନେଫୁଡେନ୍ ଦେଖିଥାଅ। ଆଉ ଏପଟେ ଅଛନ୍ତି ସମସ୍ତେ ପୁରା ଇଏରେ। ବଳ ତ ତା କ୍ୟାଣ୍ଟିନ୍ ଇଏ କରୁଛି, ତାର ଇଏ କରୁଛି। ଆଉ ଆମର ଅଫିସଟା ଟିକେ ଦେଖେଇ ଦେଉଛି, କାହିଁକି ଲାଷ୍ଟ ସିଜନ୍ ଲାଷ୍ଟ ଟାଇମ୍ଟା ଏଇଟା ତ। ଭଗବାନ ଦେଖ ତ ଅଫିସ୍ ରୁମ୍ର ମିଷ୍ଟର ପ୍ରସନ୍ନ ମଳି ସେଇଠି ଅଛନ୍ତି, ଦେଖ। ଗୋଟେ ଭିଡ଼ିଓ ଲମ୍ବା ହେବ, ପୁରା 1 ଆୱାର ପାଖାପାଖି ରହିବ ଭିଡ଼ିଓଟା, ପୁରା 1 ଆୱାର ଭିଡ଼ିଓଟା ରହିବ, ଠିକ୍ ଅଛି। ଏଟା ପିଲାମାନେ କିଏ କେଉଁ ଗୋଟେ ଯେଟା ମଲ୍ଟିପର୍ପଜ୍ ମନେ ପଡ଼ିବ, ଚାଲ ଏଟା ଦେଖିଦେବା। ଆହୁରି କିଏ କୁଆଡ଼େ ଗଲେ, ସେପଟେ ତ କାମ ଚାଲିଛି, ଏଇଟା ଦେଖିବା। ଆମେ ତ ଏବେ ବର୍ତ୍ତମାନ ନାହିଁ, କାମ ଚାଲିଛି। ଆସିଲା ପରେ ନେକ୍ସଟ ଟାଇମ୍ରେ ଆସିଲା ବେଳେ ବୋଧେ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଏଇଟା ଆଉ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ସେ ଆମର ଲଭର ବୟ ସିଆଡ଼େ ଗଲା, ଏପଟେ ବି କାମ ଚାଲିଛି, ଦେଖିଦେଇଥାଅ। ଆଉ ବିଶେଷ ଦେଖଉନି, ଏତିକିରେ ଦେଖାଉଛି। ଆଉ ଦେଖିବା, ଏବେ ଏମିତି ଅଛି, ପରେ ଦେଖିବା, ପଛେ ଆସିଲେ ଆଉ ଗୋଟେ ଭିଡ଼ିଓ ଦେଖିବି ପକେଇବି। ଆଉ ଗୋଟା ମାନେ ପାଖାପାଖି ଆଜି। ହଁ, ସେ ଆମର ଶିବାଜୀ, ମିଷ୍ଟର ଶିବାଜୀ, ଯିଏକି କଲେଜରେ ତାଙ୍କୁ ବାବାଜୀ ବୋଲି ବି ଡାକନ୍ତି, ଠିକ୍ ଅଛି। କ'ଣ ମାନେ ଲାଷ୍ଟ ଡେରେ ତୁମର ଆଜି କିଛିଟା ମାନେ କେତେ ପରସେଣ୍ଟ ତୁମକୁ ଲାଗୁଛି ଯେ ନା ଆମେ ଯାଉଛୁ ଆଜି, କେମିତି ଲାଗୁଛି କହିବ?
ଦୁଃଖ ତ ସମସ୍ତଙ୍କୁ ଲାଗୁଛି। ଆଗକୁ ବି ସାର୍ଟିଫିକେଟ୍ ନେଇକି ଆମେ ଯେଉଁଥିପାଇଁ ଆସିଥିଲୁ ସେଥିପାଇଁ କରିବା ପାଇଁ ଚାହୁଁଛୁ ଆମେ।
ସବୁ ଶେଷ ସୀମାରେ ଆଜି ପହଞ୍ଚିଛୁ।
ଚାକିରି ଆଶାରେ ଆମେ ଆସିଥିଲୁ, ଚାକିରି ଆଶାରେ ଆସିଛୁ, କିଛିଟା ଶିଖିଲୁ, କିଛିଟା ଜାଣିଲୁ। ଆଉ ମୁକେଶ ଭାଇକି ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ।
Okay, thank you, thank you, thank you, thank you.
ଏ ପିଲାମାନେ ଆମର ଗ୍ୟାଙ୍ଗ ଏପଟେ ମାନେ ପୁରା ପ୍ୟାକିଂ କରିସାରିଲେଣି ଯିବା ପାଇଁ ଘରକୁ। ପରୀକ୍ଷା ସରୁ ସରୁ ସମସ୍ତଙ୍କୁ ବିଦାୟ ଦିଆଯିବ। ମାନେ ଜଷ୍ଟ ରିସେଣ୍ଟଲି ପରୀକ୍ଷା ସରିବ, ରିସେଣ୍ଟଲି ଏକା ସମସ୍ତଙ୍କୁ ଛଡ଼ାଯିବ ହେଲା। ରିସେଣ୍ଟଲି ସରୁ ସରୁ ଏକା ଛଡ଼ାଯିବ ସମସ୍ତଙ୍କୁ। ତ ଚାଲ, ଆମେ ବି ପ୍ରିପାରେସନ୍ ଟିକେ ନେବା। ଆହୁରି ପରୀକ୍ଷା ଦେଇକି ଆସିଲେ ସେଇଟା ଭିଡ଼ିଓଟା ହେବ ହେଲା ପୁରା ଏଇଆ। ଆଉ ତ ଲାଷ୍ଟ ଡେରେ ସଟଲ ବି ଆମର ଏ ଯେଉଁ ଲାଗୁଛି କେମିତି ତୁମକୁ ଯେ ନାଇଁ ମୋତେ କଲେଜରେ ଏମିତି ଥିଲେ କି ଯିବା ଟାଇମ୍ରେ ତ ସମସ୍ତେ ଇଏ କରନ୍ତି, ତୁମର କେତେ ଏକ୍ସାଇଟେଡ଼ ଅଛି ଯେ ନାଇଁ ମୋତେ ଏମିତି ଲାଗୁଛି, ଦୁଃଖ ଫିଲ୍ ଲାଗୁଛି ଯେ ନାଇଁ ଆଜି ଆମର ସବୁ ସରୁଛି, ସାଙ୍ଗମାନେ ଯିଏ ଯାହା ଘରକୁ ଯିବେ, କ'ଣ କହିବ?
କଲେଜରେ କିଛି ଥାଉ ନଥାଉ, ବନ୍ଧୁତ୍ୱଟି ଆମର ଥିଲା ମୁଖ୍ୟ।
ହାଁ।
ସେଇ ବନ୍ଧୁତ୍ୱ, ସେଇ ଗୋଟିଏ ଜିନିଷକୁ ନିହାତି ଭାବେ ମିସ୍ କରାଯିବ। ବାକି ଯାହା ସୁବିଧା ଅସୁବିଧା ଥାଉ, ମିଳିମିଶି ରହିଲୁ ଏବଂ ସେଇ ଜିନିଷଟା ହିଁ ସବୁବେଳେ ମନେ ରହିବ। Thank you.
ତ ସତଲ କହିବା ଅନୁସାରେ ତାଙ୍କର ଯେଉଁ କହିଲେ କଲେଜରେ ଯିବାଟା ଦୁଃଖ ଲାଗୁନି, ସେ କହୁଛନ୍ତି ଯେ ଯେଉଁ ସମ୍ପର୍କଟା ଯେମିତି ଥିଲା ଆଗରୁ ସେ ସମ୍ପର୍କଟା ସେମିତି ରହିବା ଦରକାର। ତାଙ୍କର କହିବା ହେଉଛି ସେଇଟା ମତଲବ। ମିଷ୍ଟର ରଶ୍ମି, ତୁ କ'ଣ କହିବୁ? ତାଙ୍କ ତ ଲୋକାଲ, ସେମାନେ କହିବାଟା ନ କହିବାଟା ଛାଡ଼, ତାଙ୍କର ଅଲଗା କଥା। ତ ଚାଲ, ଆମେ ଟିକେ ରେଡ଼ି ହେଇଯାଉଛୁ। ହଁ, ସିଏ କହୁଛି ଯେ ମୋବାଇଲ ନମ୍ବର ସମସ୍ତେ କଲେକ୍ଟ କରିକି ସ୍କ୍ରିନ୍ରେ ଦେବା ପାଇଁ ବଏଜ୍ ପିଲାମାନଙ୍କର। ଦେଖିବା, ଚେଷ୍ଟା କରିବି ନିହାତି ମୋବାଇଲ ଆଡ଼୍ କରିବା ପାଇଁ, ଠିକ୍ ଅଛି? ମାନେ ଯେଉଁ ସମୟରେ ଭିଡ଼ିଓଟା ଦେଖିବ ଆପଣ ଇଏ କରିପାରିବ ସବୁ ଏଇଟା କରୁଛି ହେଲା। ଆଉ ଆଗକୁ ଯାଉଛି ସେପଟେ ଆଉ ଟିକେ ଇଏ କରୁଛି। ଆମର କାମଟା ଏପଟେ ଦେଖାଉଛି ମୁଁ ଆଗ। ଏପଟେ କାମ ଚାଲିଛି ଗାର୍ଲସ ହଷ୍ଟେଲ। ତ ଏଇଟା ଭିଡ଼ିଓ ଦେଖେଇଥିଲି ତୁମକୁ। ଭିଡ଼ିଓଟା ବହୁତ ଲମ୍ବା ହିଁ ହେବ, କାହିଁକିନା 1 ଆୱାର ହିଁ ରହିବ ଭିଡ଼ିଓ, ଠିକ୍ ଅଛି? ଏଇଟା କ୍ୟାଣ୍ଟିନ୍ ପାଇଁ ଚାଲିଛି ଏମ୍ପିଏସ୍ର। ଆରେ ଏପଟେ କାମ ଚାଲିଛି ବର୍ତ୍ତମାନ। ଏଇଟା କ୍ୟାଣ୍ଟିନ୍ କାମଟା, ଏତିକି କାମ ହେଇଛି ହେଲା। ସେମାନେ କହୁଥିଲେ କାମଟା ଟିକେ ଭିଡ଼ିଓଟା ଦେଖେଇବ ଦେଖେଇବ କହିକି ଦେଖେଇ ଦେଉଛି। କ୍ୟାଣ୍ଟିନ୍ କାମଟା ପରେ ଆସିଲେ ଯଦି ପରଫେକ୍ଟ ବିଲ୍ଡିଂଟା ବନା ହେଇଥିବ ତ ନିହାତି ଆପଣଙ୍କୁ ଦେଖେଇବି। ଆଉ ସାର୍ଟିଫିକେଟ୍ ଯେଉଁଟା ମାନେ ଆମେ ଅଗଷ୍ଟରେ ନେକ୍ସଟ ଆସିବୁ ହେଲା। ଏଇଟା ତ ଏମ୍ପିଏସ୍ ପାଇଁ ନୂଆ ବିଲ୍ଡିଂ ଆପଣ ଦେଖିଥିବେ ଭିଡ଼ିଓରେ। ସେପଟା ଗାର୍ଲସ ହଷ୍ଟେଲ ସେଟା ଚାଲିଛି ତାଙ୍କର। ହଁ, ଆହୁରି ଏପଟେ ଯିବା ଚାଲ। ନେକ୍ସଟ ପ୍ରିପାରେସନ୍ ହେଲା ପରେ ଲାଷ୍ଟ ଯେଉଁ ପରୀକ୍ଷା ଏକ୍ଜାମ୍ ଦେଇଯିବେ ପିଲା, ଆସିଲା ବେଳକୁ କ'ଣ କୁଆଡ଼େ କ'ଣ ରହୁଛି ସେଇଟା ବି ତୁମମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓ ପ୍ରାୟ ଲମ୍ବା ହିଁ ରହିବ, ଭିଡ଼ିଓ ନିଶ୍ଚୟ ଭାବରେ ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ପୁରା ଏପଟେ ଆଉ ଟିକେ ପଚାରିଦେବା ଲକ୍ଷ୍ମୀଙ୍କର ଡିରେକ୍ସନଟା ନେଇ, ମିଷ୍ଟର ଲକ୍ଷ୍ମୀଧର ସାହୁ। ଯେ ଲକ୍ଷ୍ମୀ ବାବୁ, ଆଜି ଯେଉଁ ଲାଷ୍ଟ ଏକ୍ଜାମ୍ ଆମର ଲାଷ୍ଟରେ ଯିବାର ଅଛି ବିଦାୟକାଳୀନ ମୁହୂର୍ତ୍ତରେ କେମିତି ଏକ୍ସାଇଟେଡ଼ ଲାଗୁଛି କି କ'ଣ ଫିଲିଙ୍ଗସ୍ ଅଛି ଟିକେ ପ୍ରକାଶ କର।
ବହୁତ ଦୁଃଖ ଲାଗୁଛି।
ମାନେ?
ଯାହାହେଲେ ବି ଗୋଟେ କଲେଜରେ 2 ବର୍ଷ ରହିଲେ, ସାଙ୍ଗସାଥି ଆମେ ଯେତିକି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିଥିଲେ, ଛାଡ଼ିକିନା ଯିବା ପାଇଁ।
ଯେ ନେକ୍ସଟ ଯେଉଁ ପିଲାମାନେ ବ୍ୟାଚ୍ ଦେଖିବେ ସେମାନଙ୍କ ପାଇଁ କ'ଣ କହିବ?
ସମସ୍ତେ ନିହାତି, ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଆମ ଫିଜିକାଲ ଏଜୁକେସନ୍ ଲାଇନ୍ ଆସ, ଫ୍ୟୁଚର୍ ଅଛି, ନିହାତି ଭାବରେ ସମସ୍ତେ ସକ୍ସେସ୍ ପାଇବା ଆଶା।
ତ
ଆଉ ସମସ୍ତେ ଆସନ୍ତୁ, ଭଲ ପରିବେଶ ଅଛି।
ପାନ ଟିକେ ଅଧିକା ଖାଇଛନ୍ତି ବୋଧେ।
ତ ଲକ୍ଷ୍ମୀଧର କହିବା ଅନୁସାରେ ତାଙ୍କର ନେକ୍ସଟ ଚାର୍ଜର ବସେଇଛି ନା କ'ଣ ଏଟା ସଦ୍ୟରେ ଖାଉଛି। ଲାଷ୍ଟ ଟାଇମ୍ରେ ପଖାଳ ଖାଇ ଦେଇଥିବ କାଳେ। ହଁ, ଛାଡ଼, ସେ ଖାଉ।
ଆରେ ଦିଅ, ଚାର୍ଜରଟା ଟିକେ ଦିଅ, କଥା ଦିଅ।
ଚାର୍ଜର କିଏ ଗୋଟେ ବସେଇଛି ନା କ'ଣ ସେ?
ଦିଅ।
ସୁଧୀର ଏଣ୍ଡିଂର ଲାଷ୍ଟ ଟାଇମ୍ ଏଇଟା ସୁଧୀରର ମୋର ଖାଇବାର, ଯିଏକି ସଦାବେଳେ ମୋ ସହିତ କେରେ କେରେ, ମୋ ସହିତ ଗାଳି ନ କଲେ ସଦା ଖୁସି ରହିବ ନାହିଁ, କିଛି ନାହିଁ ବୋଲେ ମାଡ଼ ଗୋଳ ସଦାବେଳେ। ରୁଷେ ଟିକେ, ମୁଇଁ ଟିକେ, ମୋତେ ଟିକେ ରାଗେ ଟିକେ ସିଏ। ଏଟାରେ କିଛି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଭଲ ପିଲା। ଦେଖିବା ନେକ୍ସଟ ଟାଇମ୍ ଗୋଟେ ମିଳିବାର ତ ମିଳିବ। ଭେରି ରେଡ଼ି, ମୁଁ ରେଡ଼ି। ସେ ଟିକେ ରାଗେ, ରାଗିଲେ ଭଲ ପାଇବା ଅଛି ତ ସେଥିପାଇଁ ରାଗୁଛି ନା। ସେମିତି ତୁମର ବି ନିହାତି କଲେଜରେ ଆମେ ଆମ ଉପରେ ପିଲାମାନଙ୍କୁ ସେମିତି ରାଗ ରୁଷା ଯେତେ ଯାହାହେଲେ ବି ମିଶିକି ରହିବ ବେଟର୍। ଆଉ କିଛି ନାହିଁ, ଆମର ତ ସରିଲା, ତୁମର ବି କେମିତି ଠିକ୍ ଭାବରେ ସରୁ, କେମିତି ଯିବ ସେଇଟା ବି ତମେ ଦେଖିବ, ଠିକ୍ ଅଛି? ଆଉ କିଛି ଚାଲ କରିବା ଆଉ ବାସ୍ ସେତିକି ରଖ ଆଉ। ତ ଭାଇମାନେ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଅଧା ପିଲା ଯାଇସାରିଲେଣି, ଦେଖୁଥିବେ ଯାଉଛନ୍ତି। ବିଦାୟ ଦିଅ ଏବେ ସଜନୀ, ଆଉ କାହାକୁ ବି ରଖିବାକୁ ମନ ହଉନି।
ଖାଇସାରିଲେ ଗାଡ଼ି ଯାଇ ବର୍ତ୍ତମାନ ପିଲାଙ୍କର ଗାଡ଼ି ୱେଟିଂରେ ଅଛି, ସମସ୍ତେ ଯିବା ପାଇଁ ଅଲରେଡ଼ି ବାହାରି ସାରିଛନ୍ତି।
କହିବି?
କ'ଣ କହିବ ଆଜିର ଇଏକୁ ନେଇକି?
2 ବର୍ଷ କେମିତି ବାହାରେ ବିତିଗଲା ବି ମୁଁ ନିଜେ ଜାଣିପାରୁନି। ମୁଁ ଭାବୁଛି ମୁଁ ଆଉଥରେ ଆସିବି, କାରଣ ମୋର ସରିନି, ମୋତେ ଲାଗୁଛି ମୋର ସରିନି ବୋଲି।
ବାସ୍ ବାସ୍ ବାସ୍।
ଏମିତି ମୋତେ କ'ଣ କରିବା, ଶୀଘ୍ର ସରିବ ମୁଁ କେବେ କବା ଯାଏ ଭାବିନଥିଲି।
ଆମେ ଅପେକ୍ଷା ରହିଲୁ।
ସବୁ ପିଲାମାନେ ଅଲରେଡ଼ି ବାହାରି ସାରିଲେଣି।
ଆମେ ବି ବାହାରିବୁ ଏବେ। କଲେଜ ଲାଇଫ୍ ଏଇଆ, ଆଉ କ'ଣ କରିବୁ?
ଆଉ ବାସ୍, ବାସ୍, ବାସ୍।
ଦୁଃଖ ଲାଗୁଛି ବହୁତ ସାଙ୍ଗସାଥି। ମାନେ ଗୋଟେ ଫ୍ୟାମିଲି।
ମାନେ ଗୋଟେ ଇଏ, ହଁ।
ସମସ୍ତେ ଗାଧେଇ ରହିଥିଲୁ, ଗୋଟେ ଖୁସି ଲାଗୁଛି। ବେସିକାଲି ମୁକେଶ ଭାଇ, ମାନେ ସେ ଘରେ ଯେତେବେଳେ ବାରବାର ଫୋନ୍ କରନ୍ତି, କେବେ ଆସିବ, କ'ଣ କରିବ, କାହିଁ
ନା ନା ନା, ଫୋନ୍ କଣ୍ଟିନ୍ୟୁ ଜାରି ରହିବ।
କାହିଁ ଘରେ ରହୁଛ, କଲେଜ ଆସୁନା, କେତେ ଦିନ ରହିବା, କ'ଣ କରିବା, ବହୁତ ଥର ମୋତେ ବହୁତ ସେ
ଫୋନ୍ କଣ୍ଟିନ୍ୟୁ ରହିବ, ଫୋନ୍ କଣ୍ଟିନ୍ୟୁ ଜାରି ରହିବ। ମାର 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 ମାର, ସିଗ୍ନେଚର ମାର, ସିଗ୍ନେଚର ମାର। ସବୁ ପିଲାମାନେ ଅଲରେଡ଼ି ଯାଇ ଚାଲୁଛନ୍ତି। ତ ବର୍ତ୍ତମାନ ପିଲାମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଲକ୍ଷ୍ମୀ, ଖୁସବୁ, ସୀତୁ ସବୁ ରେଡ଼ି ହେଇଯାଇଛନ୍ତି ଅଲରେଡ଼ି ଯିବା ପାଇଁ। ଷ୍ଟେବଲରେ ବି ଉଠା ନାହିଁ। ଆମର ଭାଇ ନା ଏପଟେ ଅଛନ୍ତି, ସେପଟେ ପିଲାମାନେ ଆଇସ୍କ୍ରିମ୍ ନେଇ ଖାଇବା ରେଡ଼ି ଅଛନ୍ତି। ଏପଟେ ମୁଁ ଯିବି କାଲି, ଯିବି କାଲି ଯିବି, ଦେଖୁନି। ଏପଟେ ପିଲାମାନେ ପୁରା ରେଡ଼ି ହେଇସାରିଲେଣି। ମୋର ବି ଟିକେ ପ୍ୟାକିଂ କରିଦେବାର ଅଛି। ତ ଏପଟେ ଆମର ପ୍ରଭୁ ଅଛନ୍ତି, ପ୍ରଭୁ ପଳେଇ ଆସିଲେ।
ମିସ୍ you ଭାଇ।
Miss you, miss you, miss you ପ୍ରଭୁ। ହଉ, ବହୁତ ହେଲା। ମୁଁ ଆସିବା, ନିହାତି ଆସିବା ଆଉ ଥରେ ଇଏ ଟାଇମ୍ରେ। ଏପଟେ ସବୁ ଝିଅ ରେଡ଼ି ହେଇଗଲେଣି ଯିବା ପାଇଁ। ଏପଟେ ସମସ୍ତେ ଯିବା ପାଇଁ ଆକୁଳ ବ୍ୟାକୁଳ ହେଇଗଲେଣି ସମସ୍ତେ ଘରକୁ ଯିବା ପାଇଁ। ଠିକ୍ ଅଛି, ମୁଁ ବି ଟିକେ ପ୍ୟାକିଂ କରିଦିଏ। ପ୍ୟାକିଂ କରିସାରିଲେ ସମସ୍ତଙ୍କର ଇଏ କରା। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ପରୀକ୍ଷା ସରିଯାଇଛି। ଠିକ୍, ବର୍ତ୍ତମାନ ପରୀକ୍ଷା ସରିଯାଇଛି, ସମସ୍ତେ ଆସୁଛନ୍ତି ପରୀକ୍ଷା ହଲ୍ ଦେଇକି। ସମସ୍ତଙ୍କର କ୍ୟାପଚର୍ କରିଦେଉଛି। ଠିକ୍ ଅଛି, ମାନେ ଏପଟେ ବି ସିଗ୍ନେଚର୍ ଚାଲିଛି, ଯିଏ ଯାହାର ସିଗ୍ନେଚର୍ ଇଏ ପାଇଁ। ଠିକ୍ ଅଛି, ଏପଟେ ଲେଡ଼ିସ୍ ଗୁଡ଼ାକ ଠିକ୍ ଇଏ ପୁରା ଆସୁଛନ୍ତି, ପୁରା ଇଏରେ ଆସୁଛନ୍ତି। ଦେଖାଯାଉ ତାର କ'ଣ ଅଛି। ଭିଡ଼ିଓଟା ଲମ୍ବା ହେଇପାରେ, ଦେଖିପାରେ କିଏ କ'ଣ କାହାର ମତଲବ ଅଛି। ଆଉ ଖରା ତ ବିଶେଷ ହେଇଗଲାଣି, ମାନେ ଗୋଟେ ଦିନରେ ଏକା ସରିବ ସମସ୍ତଙ୍କର। ଆଜି ଏକା? ନାଇଁ ନାଇଁ, ଆଜି ଦିଦି।
ରହିବ କୋଉଠି?
ମୁଁ କେଉଁଝର ଯିବି।
କୋଉଠି ରହିବ ବୁଲି?
ନାଇଁ, କେଉଁଝର ଯିବି।
କିଛି ଲେଖିନି, ମିସ୍ you ଭାଇ।
ଓକେ। ଆରେ
ଟିକେ ସରୁ, ଫୋନ୍ କରୁଛି ନା, ଏକ୍ଜାମ୍ ସରିଯାଉ ଫୋନ୍ କରୁଛି, ଏକ୍ଜାମ୍ ସରିକି ଫୋନ୍ କରୁଛି।
ତ ଏପଟେ ସବୁ ଉପରେ ଦେଖୁଥିବେ, ପିଲାମାନେ ସବୁ ଆସିଲେଣି।
ହ୍ୟାଲୋ।
ଏ ଜାଗା ସବୁ ଆସୁଛନ୍ତି ପିଲାମାନେ।
ହଁ, ହ୍ୟାଲୋ। ନନା।
ଏଇଟା ସାର୍ଟ ଗୋଟେ ସ୍ମୃତି ହିସାବରେ ରହିଯିବ।
ସେ ପାର୍ଟିଟା ଫୋନ୍ କରୁଥିଲା।
ସମସ୍ତଙ୍କର ଇଏ ଉପରେ ଯେତିକି ସମସ୍ତଙ୍କର ଆସିଛନ୍ତି, ସମସ୍ତେ ଇଏ କରୁଛନ୍ତି। ସବୁ ଆସିଗଲେଣି, ଦେଖୁଥିବେ। ଆଇସ୍କ୍ରିମ୍ ବାଲା ବି ରେଡ଼ି ଅଛି ଆଇସ୍କ୍ରିମ୍ ଖାଇବା ପାଇଁ। ଝିଅମାନେ ଆସିଲେ ଆଇସ୍କ୍ରିମ୍ ଖାଇବେ ସମସ୍ତେ। ଠିକ୍ ଅଛି, ତ ଲେଟ୍ କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସମସ୍ତଙ୍କର ୱେଟିଂରେ ଏକା ଅଛି, ଅପେକ୍ଷାରେ, କେତେବେଳେ ଆସିବେ ମୁଁ ନେବି ବୋଲିକି। ମୋବାଇଲଟା ମୋର ବିଶେଷ ହିଟ୍ ହେଇଗଲେ ମୋର ଫେରେ ସପୋର୍ଟ ନେବନି କ୍ୟାମେରା ଇଏ କରିବା ପାଇଁ। ସେଥିପାଇଁ ସମସ୍ତଙ୍କର ୱେଟିଂରେ ଅଛି, କେତେବେଳେ ଆସିବେ। ଜଣେ ଜଣେ କରି ଆସୁଛନ୍ତି, ଦେଖୁଥିବେ ସମସ୍ତଙ୍କର ଇଏ କର ରହିବନି, କଲର୍ ହେଇଯିବ, କଲର୍ ହେଇଯିବ। କେଉଁଟା ରଖିବି? ଗୋଟେ ଗରମ ହେଇଗଲେ ମୋବାଇଲ ହେଇଟା ନେବନି। ମୁଁ ଜଗିଛି ସମସ୍ତଙ୍କର ଟୋଟାଲ୍ ଭ୍ୟୁଟା ନେବା ପାଇଁ। ସମସ୍ତେ ନିଜ ନିଜର ଉପରେ ଅଟୋଗ୍ରାଫ ଦେଇ ଚାଲିଛନ୍ତି ସବୁ। ଇଏ କରେ ମୋବାଇଲଟା ହିଟ୍ ହେଇ ଆସିଲାଣି ମୋର ବି। ରାଇଡ଼ର ଯିବା ପାଇଁ ରେଡ଼ି ଅଛନ୍ତି ସମସ୍ତେ। ଲିଙ୍କ।
ମୁକେଶ ଭାଇ, ଆମର ବ୍ଲଗର ବୟ।
ମିଷ୍ଟର ଲିଙ୍କ ସିଗ୍ନେଚର କରିଦେଉଛି।
ବିପିଟା ଲେଖିବାକୁ ପଡ଼ିବ ନା, ବିପିଡ ପିଲା ବୋଲି।
ତ ବାରେ।
ଗୋଟେ ମାର, ମୋର ମାରିବନି କି ମୁକେଶ? ଏଇଠି ମାର, ଏଇଠି ମାର, ଏଇଠି ମାର।
ମୁକେଶ ଲେଖୁନ।
ବାସ୍।
ମୁକେଶ ଲେଖୁନ।
ହଁ ପରା, ସିଗ୍ନେଚରଟା ଦେଲି ମୁଁ, ମୋର ସର୍ଟକଟ୍ ସିଗ୍ନେଚର। ତ ପିଲାମାନେ ଆସୁଛନ୍ତି, ସିଏ ଯିବା ପାଇଁ ରେଡ଼ି ହେଇଗଲାଣି। ସତୁ ସିଆଡ଼େ ଖାଇବା ପାଇଁ ରେଡ଼ି ହେଲାଣି। ଏମାନେ ସବୁ ବାହାରି ସାରିଲେଣି ଯିବା ପାଇଁ। ଉପରେ ଆହୁରି ଅଛନ୍ତି ପିଲା, ଆହୁରି ଆସୁଛନ୍ତି ପୁରା। ଉତିରି ମିଷ୍ଟର ବେନି, ମିଷ୍ଟର ପଟ୍ଟନାୟକ, ଗୁଡ୍ଡୁ, ଆହୁରି ଉପରେ ଅଛନ୍ତି ମିଷ୍ଟର ବିଜନ କୁମାର ପରିଡ଼ା, ସମସ୍ତେ ଅଛନ୍ତି, ଆସୁଛନ୍ତି ପୁରା। ଏପଟେ ପିଲାମାନେ ଯିବା ପାଇଁ ବାହାରିଲେଣି। ଏପଟେ ମାନେ କଲେଜ ସରୁ ସରୁ ଗୋଟେ ଅଭୁଲା ସ୍ମୃତି ହିସାବରେ ରହିଯାଉଛି। ଫଟୋ ଉଠେଇବାର ଥିଲା ଟାର୍ଗେଟ୍ କ'ଣ, ଫଟୋଟା ଉଠେଇ ପାରିଲେ ନାହିଁ। ସମସ୍ତେ ଆସିଛନ୍ତି ଏପଟେ, ତାଙ୍କର ଏଇଟା କପଡ଼ାଟା ରଖିଦେଇଛି ମୁଁ, ସେଥିପାଇଁ ଭିଡ଼ିଓରେ ପୁରା ହିଁ ରହିବେ ସମସ୍ତେ। ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ ଟ୍ରିମ୍ ହେଇପାରେ, ସେଥିପାଇଁ ମିଷ୍ଟର ବେନି। ସେଥିପାଇଁ ମୁଁ ବିଶେଷ ଅତୁଲ। ବ୍ଲେଜର ମାଗିଲନି କି? ହଁ, ବାପାରେ, ତମେ ଗୋଟେ ସିଗ୍ନେଚର କର।
କପଡ଼ାଟା ତମେ ଏତେ ଥଉଛ କଣ? ଲୁଚେଇକି ଆଣିବା।
ଲୁଚି କିଛି ତମର ଗୋଟେ ଦେଇଦିଅ କୋଉଟା ହେଲେ। Okay, thank you. ମୋର ଅଛି ବା। ଓକେ। ଜରି।
ହଁ, ଏଇଟା ପୁରେଇକି ନେବ।
ଜରି ଥିବ, ରୁମ୍ରେ ଥାଇପାରେ।
ଗାଡ଼ି ଚାବିଟା କୋଉଠି ଅଛି?
ପ୍ରିନ୍ସ ଏଟା ସିଏ ଏକା ଦେବ।
କିଏ ଦେବ?
ଅଶୋକ ସାର୍ ଏକା।
ଆଣିବା କି?
ସିଏ ଯେଉଁ ପର୍ଯ୍ୟନ୍ତ ଚାହିଁନି ସେ ପର୍ଯ୍ୟନ୍ତ କେବେ ବି ଦେବନି। ତ ପିଲାମାନେ ଆଉ ଥରେ କ'ଣ ପାଇଁ ଗଲେ ମୁଁ ଜାଣିନି। ଏପଟେ ପୁରା ଆଇସ୍କ୍ରିମ୍ ଖାଇବା ପାଇଁ ଲିଷ୍ଟ ଲାଗିଯାଇଛି ଏପଟେ। ଓ ପିଲା, ସିଗ୍ନେଚରଟା ଦେଇଦେ।
ନା,
ଏଇଟା ଆମର।
ମୁକେଶ।
ତ ବର୍ତ୍ତମାନ ଏପଟେ ଅଟୋଗ୍ରାଫ ଦେଉଛନ୍ତି ଆମର ମିଷ୍ଟର ଶୁଭ ଲକ୍ଷ୍ମୀ। ବର୍ତ୍ତମାନ ପିଲାମାନେ ପ୍ରିପାରେସନ୍ ହେଇଗଲାଣି ସେପଟେ ଏକ୍ଜାମ୍ ପାଇଁ। ତ ଏପଟେ ବି ଆସି ସେମାନେ ମାନେ ଯିଏ ଯାହା ପାଇଁ ବାଇକର ସାର୍ଟରେ ସବୁ ଇଏ କଲା। ଏପଟେ ଆମର ଅତୁଲ ମୃତ୍ୟୁଞ୍ଜୟ, ଆମର ଗୁରୁ। ସେପଟେ ଲେଡ଼ିସ୍ ପ୍ରିପାରେସନ୍ ହେଇଗଲାଣି। ଏପଟେ ଇଏ ବି ଇଏ ପାଇଁ Mister Raja is the back this DSLR ନେଇକି ଆସିଛି ସିଏ। DSLR ତା ଇଏଟା ଦେଖ। ଲାଷ୍ଟ ଏକ୍ଜାମ୍ ମାନେ ଯିଏ ଯାହାଙ୍କୁ ଅଟୋଗ୍ରାଫ ଦେଇସାରିଲାଣି, କିଏ କାହା ପଛେ କ'ଣ ଲେଖା ହେଇଛି ମୁଁ ପରେ ଦେଖାଉଛି। ବର୍ତ୍ତମାନ ଲକ୍ଷ୍ମୀ ଏଇଟା ସିପୁ ତାଙ୍କର ଅଟୋଗ୍ରାଫ ଦେଉଛନ୍ତି ସେମାନେ। ଅଟୋଗ୍ରାଫ କ'ଣ ସ୍ମୃତି ପାଇଁ ଏଇଟା ସେମାନେ ରଖିବେ ନା ଫିକିବେ ମୁଁ ଜାଣିନି। ସାର୍ଟଟା ବୋଧ ଲାଗେ। ମୁଁ ଲେଖି ଦେଉଛି ଏପଟେ କ'ଣ ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ। ଲକ୍ଷ୍ମୀର "I love go go darling, I love you." ଠିକ୍ ଅଛି। ହଁ, ଜ୍ଞାନ ଲେଖିଛନ୍ତି, ମୁଁ ପଢ଼ବାର ଭୁଲ କରିଦେଲି। ମିଷ୍ଟର ଲୋଲୁ ପଳାଇଲେ। ଏପଟେ ସମସ୍ତେ ରେଡ଼ି, ଠିକ୍ ଅଛି, ପୁରା ରେଡ଼ି।
ରେଡ଼ି।
ପିଲାମାନେ ବି ଏକ୍ଜାମ୍ ପାଇଁ ରେଡ଼ି ଅଛନ୍ତି ବର୍ତ୍ତମାନ। ସୂର୍ଯ୍ୟ, ତମ ବ୍ୟାକ୍ ପଟେ କ'ଣ ଲେଖା ମୁଁ ଟିକେ ଦେଖାଇଦିଏ ପିଲାମାନଙ୍କୁ। Mister Surya, miss Shubha, love miss you. ଏଇଟା ଏମିତି ଦେଖେଇଦେବା। ଗୋ ଓକେ, ଠିକ୍ ଅଛି। ଏଇଟା ମାନେ ଏକ୍ଜାମ୍ ସରିନି ତ ଆମର, ବର୍ତ୍ତମାନ ଯାଇନାହାନ୍ତି ଏକ୍ଜାମ୍ ପାଇଁ। ଏପଟେ ଲେଡ଼ିସ୍ ଏପଟେ ତାଙ୍କର ଇଏ ଅଛନ୍ତି, ଏପଟେ ଇଏ ଚାଲିଛି ସମସ୍ତେ ଇଏ ପାଇଁ, ଠିକ୍ ଅଛି। ଏପଟେ ଲେଡ଼ିସ୍ ମାନେ ଦେଖୁଥିବେ, ସେମାନେ ତାଙ୍କର ବାହାରିକିରି ରେଡ଼ି ହେଇଗଲେଣି ଏପଟେ, ଠିକ୍ ଅଛି। ସେମାନେ ୱେଟିଂରେ ଅଛନ୍ତି ଫଟୋ ପାଇଁ, ମାନେ ୱେଟିଂରେ ଅଛନ୍ତି କିଏ କାଳେ DSLR ଆଣେ, ସମସ୍ତେ ଗ୍ରୁପ୍ ଫଟୋଟା ଉଠାଅ ବୋଲି। ତ ମିଷ୍ଟର ପଳାଇଲେ ଶିବୁ। ତ ବର୍ତ୍ତମାନ ଠିକ୍ ଅଛି, ଅଲ୍ the best. ଆହୁରି ମାନେ ଫଟୋ ପାଇଁ ଅପେକ୍ଷାରେ ଅଛନ୍ତି ସବୁ ଝିଅମାନେ ଆମର ସବୁ ଇଏ କରିବା ପାଇଁ। ଆଉ ଏପଟେ ଦେଖୁଛନ୍ତି ସେମାନେ DSLRଟା ସିଏ ଆଣିଛି। DSLR last ଫଟୋଟା ଏକ୍ଜାମଟା ନିଆଯିବ। ଆଉ ଏପଟେ ବି ଆହୁରି ଦେଖିଥିବା ପିଲାମାନେ କିଏ ଅଛନ୍ତି। ସେପଟେ ପୁରା ଚେକିଂ ଉପରେ ଚାଲିଛି। ବାବୁ ଭାଇ ଚେକିଂ, କାହାର ଡ୍ୟୁ କ୍ଲିୟର ଅଛି ନା ନାହିଁ, ସେ ଅନୁସାରେ ସେ ଚେକିଂ ଚଲେଇଛନ୍ତି ତାଙ୍କର, ଠିକ୍ ଅଛି। ଆଉ ଭିତରେ କିଏ କିଏ ଅଛନ୍ତି ମୁଁ ଟିକେ ଦେଖିଦିଏ ଆଗ। ମାନେ ରୁମ୍ଟା ଖାଲି ପୁରା। ମିଷ୍ଟର ବିଜନ କୁମାର ପରିଡ଼ା ରେଡ଼ି। ତମର ବିଜନ କୁମାର ଅଟୋଗ୍ରାଫ ଦେବ ତାଙ୍କର ସିମ୍ବଲଟା।
ଏପଟେ ପିଲାମାନେ ବହୁତ ଆସିଗଲେଣି, ମାନେ ପରୀକ୍ଷା ସରିନାହିଁ ତ ଯିଏ ଯାହାର ସ୍ମୃତିକୁ ଆଲିଙ୍ଗନ କରିସାରିଲେଣି ସମସ୍ତେ। ନାଇଁ, ମୁଁ ସରିଲା ପରେ ଦେବି, ଏଇଟା ସାର୍ ଗାଳି କରିଦେବେ। ତ ମିଷ୍ଟର ଆମର ସୌରଭ ପଛପଟେ କ'ଣ କ'ଣ ଲେଖା ହେଇଛି ମୁଁ ଦେଖିଦିଏ ଆଗ ଟିକେ। I love you Luna Janu, କ'ଣ ଦେଖିଦିଅ, ମୁଁ ଦେଖେଇଦିଅ ଟିକେ। ଏଇଠି ଇଏ ଅଛି, ଇଏ ରେଡ଼ି ଅଛି। ମିଷ୍ଟର ଜ୍ଞାନ କ'ଣ କ'ଣ ଲେଖା ହେଇଛି ଏଇଟା ପରେ ହିଁ ଦେଖିବି ଆପଣମାନଙ୍କୁ। କ'ଣ ପିଲାଙ୍କର ଇ ଶଳା ଏମିତି କ'ଣ ଲେଖିଛ ମ? ଏଇଟା ଦେଖନ୍ତୁ, ପୁରା ଇଏ ପୁରା ଯିଏ ଯାହା ପାରୁଛନ୍ତି ଲେଖି ଚାଲୁଛନ୍ତି। ଏଇଟା ସ୍ମୃତି ହିସାବରେ ରଖିବ ସମସ୍ତେ, ଠିକ୍ ଅଛି? ଫଟୋଟାକୁ ମାନେ ଇଏଟାକୁ। ମିଷ୍ଟର ଶୁଭ ସିଏ ଆସିଛି। ଆଉ ସମସ୍ତେ ଫଟୋ ପାଇଁ ସମସ୍ତେ ୱେଟିଂରେ ଅଛନ୍ତି। ଫଟୋ DSLRଟା ଆସିଯାଇଛି। ସିଏ ବି ଗୋଟେ ବ୍ଲଗରଟା। ଏପଟେ DSLR ଆଣିଛନ୍ତି ଆମର ରାଜା, ସେଥିପାଇଁ ରାଜା DSLR ଧରିଛନ୍ତି ମାନେ ଫଟୋ ଉଠିବା ପାଇଁ। ଝିଅ ଏକ୍ସାଇଟେଡ଼, କିନ୍ତୁ ପିଲାମାନେ ସମସ୍ତେ ଭିତରକୁ ପଳେଇଲେଣି। ଠିକ୍ ଡକା ହେଉଛି ସମସ୍ତଙ୍କୁ ବାହାରକୁ ଆସିବା ପାଇଁ, ଫଟୋ ପାଇଁ ସମସ୍ତେ ଇଏ କରିବା ପାଇଁ, ମାନେ ଫଟୋ ପାଇଁ ଗୋଟେ ଫଟୋ ନେବା ପାଇଁ ସମସ୍ତେ। କିନ୍ତୁ ଟାଇମ୍ ହେଇଗଲାଣି, ଏକ୍ଜାମ୍ ଟାଇମ୍, ପିଲାମାନେ କେହି ଧ୍ୟାନ ଦେଉନାହାନ୍ତି। ଜ୍ଞାନ ସବୁ ଠିକ୍ ଅଛି, ଚାଲ ଉପରେ ଦେଖିବା। ତମେ ଆଗରୁ ଆଣିବା କଥା ନା DSLRଟା ତମର ରି। ଓ ଭଡ଼ାରେ ଆଣିଛ। ଗଲେ ୱାନ୍ ଗଲେ ଦିଦି। ତ ପିଲାମାନେ ଏକ୍ଜାମ୍ ହଲ୍ରେ ପହଞ୍ଚି ସାରିଛନ୍ତି, ସେମାନେ ଅଲରେଡ଼ି ଏକ୍ଜାମ୍ ହଲ୍ରେ ପହଞ୍ଚି ଯାଇଛନ୍ତି ପିଲାମାନେ। ତ ଦେଖୁଥିବେ, ଏକ୍ଜାମ୍ ଦେବା ପାଇଁ ରେଡ଼ି ଅଛନ୍ତି। ଫାଷ୍ଟ ଇୟର ସେପଟେ ବି ସେମାନେ ଏକ୍ଜାମ୍ ଦେବା ପାଇଁ ରେଡ଼ି, ଟୋଟାଲ୍ ରେଡ଼ି ଅଛନ୍ତି। ଏପଟେ ବାପୁ ଭାଇ ନିଜର ଚେକିଂ ଜାରି ରଖିଛି। ଏପଟେ ପିଲାମାନେ ଇଏ କରିବା ପାଇଁ ଅଛନ୍ତି। ସେପଟେ ଦିଦି ଏକ ସାଇଡ଼୍ ଅଛନ୍ତି, ଫଟୋ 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 ହେଇକି ସେ ମରିଗଲେଣି ତାଙ୍କର ଫଟୋ। ଠିକ୍ ଅଛି। ଏପଟେ ଦିଦିଙ୍କ ଟାଣେ ସେ ମିଷ୍ଟର ସୂର୍ୟା ଦିଦିଙ୍କ ଇଏରେ ସ୍ମୃତି ପାଇଁ ତାଙ୍କ ହ୍ୟାଣ୍ଡରେ ସିଗ୍ନେଚର୍ ଦେଉଛନ୍ତି, ଦେଖୁଥିବେ। ତ ଦିଦିଙ୍କର ବି ସିଗ୍ନେଚର୍ଟା ନେଇଯାଉଛନ୍ତି। ଓକେ, ମିସ୍ you ଭାଇ। ଦିଦିଙ୍କ ବହୁତ ଭଲ ଅଛି। ତ ମୁଁ ଆସିଲେ ଦେଇଦେବ, ଆସିଲେ ଦେଇଦେବ। ଏପଟେ ପିଲାମାନେ ତାଙ୍କର ଫଟୋ ପାଇଁ ଇଏରେ, ମାନେ ପିଲା ଗଲେ କୁଆଡ଼େ? ଏପଟେ ନା ସେମାନେ ଛାଡ଼, ମାନେ ଏକ୍ଜାମ୍ ଟାଇମ୍ ହେଇଗଲାଣି। ଏକ୍ଜାମ୍ ପାଇଁ ନାଇଁ, ସାର୍ ବି ମନା କରୁଛନ୍ତି ଯିବା ପାଇଁ। ସେଇ ପାଇଁ ଏପଟେ ସମସ୍ତେ ରେଡ଼ି ହେଇଗଲେଣି ସମସ୍ତେ ଇଏ କରିବା ପାଇଁ। ତ ବର୍ତ୍ତମାନ ଏକ୍ଜାମ୍କୁ ଯିବା। ଏପଟେ ପିଲାମାନଙ୍କର ଇଏ ଅଛି। ଠିକ୍ ଅଛି। ବର୍ତ୍ତମାନ ଏକ୍ଜାମ୍ ହଲ୍କୁ ଯାଉଛୁ। କ୍ୟାମେରା ଇଏ କରାଯିବ। ପିଲାମାନେ ଦେଖ ଯାଉଛନ୍ତି।